Hey guys, good morning and welcome back to my brand new channel. ତ ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ଜବରଦସ୍ତ ଥିବେ। ତ ମୁଁ ବି ଭଲ ଅଛି। ଆଣ୍ଡ ଆଜି ମୋର ୱିକଲି ଅଫ୍। ୱିକଲି ଅଫ୍ରେ ଆଜି କ'ଣ କ'ଣ ସବୁ ସ୍ପେଶାଲ୍ ହେଉଛି? ଆଜି ବଡ଼ ବଡ଼ ସ୍ପେଶାଲ୍ କିଛି ଆଇଟମ୍ ବନେଇବାର ଅଛି। ତ ଫାଷ୍ଟ ମୁଁ ତ ଉଠିଗଲିଣି, ନିତ୍ୟକର୍ମ ସାରିଦିଏ, ତାପରେ କ'ଣ କ'ଣ କହୁଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ସେପଟଟା କ'ଣ ସେଇଟା?
ସକାଳ ସକାଳ ଜଳଖିଆ ପାଇଁ ନେଇ ଆସିଛି, ବାହାରକୁ ନେଇକି ନେଇ ଆସିଛି। ଇଏ ହେଉଛି ଆଳୁ ମଟର ତରକାରୀ, ମାନେ ଘୁଗୁନି, ଇଟଲି ତା ସହିତ ଆଉ ଆଳୁ ଚପ୍ ଏଇଠି ଅଛି। ଖାଇବା। ଆଉ ଯେଉଁଟା ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ କରନ୍ତି, ମୋ ଫେଭରେଟ୍ ଯେଉଁଟା, ଖାଇଦେବା। ମାନେ ମୁଁ ଯେଉଁଠୁ ସବୁବେଳେ ଆଣେ, ଯେଉଁ ଦୋକାନରୁ, ବଢ଼ିଆ। ଯଦି ଆପଣ ତା'ର ଆଡ୍ରେସ୍ ଚାହୁଁଛନ୍ତି, ଶହୀଦନଗର ଏମ୍ପାୟାର୍ସ ହୋଟେଲ ତା ଫ୍ରଣ୍ଟରେ ଟିକେ ସାଇଡ଼୍ରେ ମସ୍ତ ଦିଅନ୍ତି। ଆଉ ଏବେ ତ ଆଜ୍ ୟୁଜୁଆଲ୍ ସବୁ ରେଟ୍ ବଢ଼ିଗଲାଣି, ଏସବୁ 5 ଟଙ୍କା ଲେଖା କରିଦେଲେଣି। 5 ଟଙ୍କା ଛୋଟ ଛୋଟ ଅଛି, ବଟ୍ ଟେଷ୍ଟ ମସ୍ତ। ଆମ ଅଫିସରେ ଯେଉଁଟା 5 ଟଙ୍କା ଏତେ ବଡ଼ ବଡ଼ ଆପଣ ଇଟଲି ଖାଇବେ, ଗୋଟେ ଦୁଇଟା ଆପଣ ପେଟ ଫୁଲିଯିବ। ବଟ୍ ତାର ସୋଢ଼ା ପକେଇ ଏକ୍ସେସ୍ ନା କ'ଣ ଜଣା ନାହିଁ, ଭାରି କଷ୍ଟ। ମାନେ ଦିନ ସାରା ଆପଣ ଆଉ କିଛି ଭୋକ ଲାଗିବନି, ପେଟ ଫେଟ ପୁରା ଭରିକି ଥିବ, ଭଲ ନାହିଁ। ଟିକେ ବସ୍ ବଢ଼ିଆ କରେ। ଆଉ ଫଟାଫଟ ଖାଇଦିଅ, ତାପରେ କ'ଣ କହୁଛି ଆପଣଙ୍କ ସହିତ କଥା ହେଉଛି, ସେୟାର କରୁଛି ମୁଁ କ'ଣ କ'ଣ ଆଜିର ସ୍ପେଶାଲ୍ ଆଇଟମ୍। ଆଜି ଗୋଟେ ବଢ଼ିଆ ସ୍ପେଶାଲ୍ ଆଇଟମ୍ ଅଛି ଆଉ ବଢ଼ିଆ ସରପ୍ରାଇଜ୍ ବି ଅଛି ଆପଣଙ୍କ ସମସ୍ତଙ୍କ ପାଇଁ, ମାନେ ଗୋଟେ ଅନବକ୍ସିଂ ଗିଫ୍ଟ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସେଇଟା ଜାଣିବା ପାଇଁ ହେଲେ। ମାଛ ନେଇ ଆସିଛି, ମାଛ ଏଠି ଭଜା ହେଉଛି, ଭାତ ସହିତ ମାଛଟା ଭଜା ଖିଆ ହେବ, ଅଲରେଡ଼ି ହେଇ ଆସିଲାଣି। ଗାଇଜ୍, ଏତେ ଜୋରେ ଖରା, ଏତେ ଜୋରେ ଗରମ ହେଉଛି, ଛାଡ଼। ତ ସେଥିପାଇଁ ମୁଁ କ'ଣ କରିଛି, ମୁଁ ଗାଧା ଗାଧା ହେଇସାରିଛି, ସବୁ ଫ୍ରେଶ୍ ହେଇକି ଏବେ ଆସିଲି ଖାଇବା ପାଇଁ। ଆଉ ମୁଁ ଦହି ପଖାଳ କରିଛି, କାରଣ ଏତେ ଜୋର ଗରମ ହେଉଛି, ୟା ସହିତ ଆଉ କିଛି ଖାଇହେବନି। ଦେଖାଉଛି କ'ଣ ଖାଉଛି। ରୁମ୍ ଲାଇଟ୍ ପୁରା ଅଫ୍ କରିଦେଇଛି, ଗରମ ଲାଗୁଛି ବୋଲି। ତ ମୋର ଦହି ପଖାଳ, ଏଠି ମାଛ, ଆଉ ଏଇଠି ଗୋଟେ ଆଳୁ ଚପ୍ ମୁଁ ସକାଳୁ ଜାଣିକି ରଖିଥିଲି, ମାଛ ଭଜା ମୁଁ ଖାଇଦିଏ। ଟେଷ୍ଟି। ମାଛ ପୁରା କଡ଼କଡ଼ କରି ଭାଜିଛି। ଆକ୍ଚୁଆଲି ମୁଁ ଖାଉ ଖାଉ, ସରି, ତଣ୍ଟିରେ ଲାଖିଗଲା ଏତେ ଜୋରେ, ଆଖିରୁ ପୁରା ଲୁହ ବାହାରିଗଲା। ଓକେ, ମୁଁ ଫଟାଫଟ କମ୍ପ୍ଲିଟ୍ କରିଦିଏ, ମାନେ ଖାଇଦିଏ। ତାପରେ ଆପଣମାନଙ୍କୁ ଆଜି ମୁଁ ବଢ଼ିଆ ରେସିପି ଗୋଟେ ଅଛି, ସିରିୟସଲି ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗୋଟେ ମସ୍ତ ବାଲା ଭିଡ଼ିଓ ଅଛି, ମାନେ ମସ୍ତ ବାଲା ଆଜି ରେସିପି ଅଛି, ଟ୍ରଷ୍ଟ ମି। ତ ଖାଇଦିଏ, ଏନର୍ଜି ଆସିଯିବ, ତଣ୍ଟି ବି ପୁରା କାଶ ହେଇଗଲାଣି। ତାପରେ ଆପଣଙ୍କ ସହିତ ରେସିପି ସେୟାର କରୁଛି। ମୁଁ ପୁରା ଇଭିନିଂ ଟାଇମ୍ରେ ପଳେଇ ଆସେ ଟିକେ ମାର୍କେଟ। ମାର୍କେଟ ମାନେ କ'ଣ, ସେଇ ମୁଁ ଯେଉଁଠି ରହୁଛି ତା ପଛପଟ ସାଇଡ଼୍ର ଗୋଟେ ଲେନ୍କୁ ଆସିଛି ଟିକେ ନେବା ପାଇଁ। କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଯେମିତି ଆମେ ତ ଆପଣଙ୍କୁ କହିଥିଲି। ସବୁ ଫଟାଫଟ ଜିନିଷ ନେଇଯାଏ, ଯେଉଁଟା ଯେଉଁଟା ମୋର ଦରକାର ଥିଲା, ନେଇ ମାନେ ନଥିଲା ମୋ ପାଖରେ, ସେଇଟା ଆସିବା ପାଇଁ ନେଇକି ଯାଇକି ସ୍ପେଶାଲ୍ ଆଇଟମ୍ଟା ବନଉଛି, ଆପଣଙ୍କ ସହିତ ସେୟାର କରୁଛି। କରିବା ଆଜିର ସ୍ପେଶାଲ୍ ରୋଷେଇ। ତ ମୁଁ ସେଥିପାଇଁ ନେଇଯାଇଛି ଗୋଟେ ମକା। ତ ମକା କେବେ କ'ଣ କରିବା, ଏଇଟା ଶୁଖିଯାଇଛି, ତାକୁ କ'ଣ କରିବା ନା ଏଇଠୁ ଟିକେ ଭଲରେ କାଟିଦେବା। ଦେଖାଉଛି ଆପଣଙ୍କୁ। ତ ଏବେ ମୁଁ କ'ଣ କଲି ନା ୟାକୁ ଏମିତି କାଟି ଦେଇଛି, ଆଉ ତାର ଏ ପତ୍ରକୁ ଛୋଟ କରି ଗୋଲ ଗୋଲ କରି ବାହାର କରିଦେବା। ଏଇଟା ଏଇଥିପାଇଁ କାଟିଲି କି ପତ୍ରଟା ପୁରା ଆରାମରେ ବାହାରିଯିବ। ତ ଏମିତି କରିକି ସବୁତକ ପତ୍ରକୁ ମୁଁ ବାହାର କରିଦେଉଛି। ତ ମୁଁ ଏମିତି ଗୋଟେ ଗୋଟା କରି ସବୁତକ ପତ୍ରକୁ ଭଲ ଭାବରେ ବାହାର କରିଦେଇଛି। ଆଉ ଏବେ ଆକୁ ଭଲରେ ଧୋଇଦେବା। ତ ମୁଁ କ'ଣ କଲି ନା ପାଣିରେ ଆକୁ ଭଲ ଭାବରେ ଧୋଇଦେଲି ଏମିତି ବୁଡ଼େଇକି। ଏବେ ତାକୁ ଭଲରେ ଛାଡ଼ିକି ଗୋଟେ ଏଠି ରଖିଦେବା, ଯେମିତି ଭଲରେ ପାଣି ସବୁ ବାହାରିଯିବ। ଓକେ, ତ ଏବେ କ'ଣ କରିବା ନା କଡ଼େଇ ନେଇଯାଇଛି, ଗ୍ୟାସ୍ ଅନ୍ କରିବି ଦେଇଛି। କଡ଼େଇରେ କିଛି ତେଲ ପକାଇଦେବା। ମୁଁ ଅଳ୍ପ କିଛି ତେଲ ନେଇଗଲି, ତ ଅଳ୍ପ କିଛି ସୋରିଷ ବି ପକାଇଦେବା, ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ତା ସହିତ କିଛି ପିଆଜ ପକାଇଦେଲି। ଭଲରେ ଭାଜିଦେବା। ତ ତା ସହିତ କିଛି ଗାଜର ବି ପକାଇ ଦେଇଛି, ଭଲ ବି ଲାଗିବ, ମସ୍ତ ଦେଖାଯିବ। ତା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ କିଛି ସମୟ ହେବା ଯାଏ ଗୋଟେ ଛାଡ଼ିଦେବା। ତ ଗାଜର ବି ହେଇ ଆସିଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ନା ଆପଣ ସେତେବେଳେ ଭାବିବେନି ଯେ ବିଷ୍ଣୁ କ'ଣ ମକା ତ ଦେଖାଉନି, ମକାର ପତ୍ର ଗୁଡ଼ା ଖାଲି ଦେଖାଉଛି, ପତ୍ରରେ ବୋଧେ କ'ଣ ଆଜି କରିବ। ତ ନାଇଁ, ଏବେ ମୁଁ କ'ଣ କରିବି, ମକାକୁ ଯଦି ଆପଣ ଆକୁ ଗୋଟା ଗୋଟା କରିକି ଗ୍ରାଇଣ୍ଡିଙ୍ଗ କରିଦେବେ ତ ଓକେ, ନହେଲେ ମୁଁ କ'ଣ କରିବି ନା ଏଥିରେ ତାକୁ ଭଲ ଭାବରେ ଏମିତି ଘଷିକି ତାର ରସଟା ବାହାର କରିବି। ତ ମୁଁ କରିଦେଉଛି, କାହିଁକିନା ଯେହେତୁ ମୁଁ ନିଜେ ଗୋଟେ ହାତରେ ଭିଡ଼ିଓ କରୁଛି, ତ ମୁଁ ଏଇଟା କରିକି ଆପଣ ତ ଦେଖୁଛି କେମିତି କରାହେବ। ତ କ'ଣ କରିବେ ନା ଏମିତି କରିକି ଆକୁ ଭଲ ଭାବରେ ଏଇଥିରେ, ମୁଁ ତ ଏଇଥିରେ କରିଦେଲି ପୁରା ଏମିତି ଭଲ ଭାବରେ। ଆଉ ଆପଣ ଯଦି ଚାହିଁବେ କି ୟାକୁ ଏମିତି ଗୋଟା ଗୋଟା ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ତେବେ ଏବେ କ'ଣ କରିବା ନା ଆକୁ ମିକ୍ସ କରିଦେବା। ଯେଉଁ ମୁଁ ଭାଜିଥିଲି ଗାଜର ଭଜା, ତ ତା ସହିତ ଆଉ ମକାକୁ ମିଶାଇଦେବା ଭଲ ଭାବରେ। ତ ମୁଁ ମକାକୁ ଆଉ ୟାକୁ ମିଶାଇଦେଲି। ତାପରେ ଏବେ କ'ଣ କରିବା, ତ ଏବେ ମୁଁ କ'ଣ କଲି ନା ସେଥିରେ କିଛି ଫ୍ରେଶ୍ ଦହି ନେଇଯାଇଛି। ଆପଣ ଯଦି ଚାହିଁବେ ତ ଲେମ୍ବୁ ନେଇପାରିବେ, ଆଉ ଯଦି ଆପଣ ଦହି ନେଉଛନ୍ତି ତାହେଲେ ପୁରା ଫ୍ରେଶ୍ ଦହି ନେବେ। ତ ଏବେ କ'ଣ କରିବା ନା ମୁଁ ସେଥିରେ ଗୋଟେ କପ୍ ପାଖାପାଖି ମୁଁ ସୁଜି ନେଇଯାଉଛି। ଆଉ ଯଦି ଆପଣଙ୍କ ପାଖରେ ମକା ବାଲା ଅଟା ବି ଅଛି ତାହେଲେ ଆପଣ ନେଇପାରିବେ। ତ ଘରେ ପ୍ରାୟ ଆଭେଲେବୁଲ୍ ଥାଏ ସୁଜି, ତ ମୁଁ ସୁଜି ନେଇଗଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଏଥିରେ କ'ଣ କଲି ନା ଅଳ୍ପ ଟିକେ ଲୁଣ ବି ପକାଇଦେଲି ଆଉ ଅଳ୍ପ ଟିକେ ପାଣି ପକାଇକି ଏମିତି ଗୋଳେଇକି ତାକୁ 5 ମିନିଟ୍ ରଖିଦେଉଛି ଘୋଡ଼େଇକି। ହେ ଗାଇସ୍, ତ ଏବେ କ'ଣ କରିବା ନା ଏଇ ଯେଉଁ ରଖିଦେଇଥିଲି ତାକୁ ଏମିତି ଇଏ କରିକି, ତ ସେଥିରେ କ'ଣ କରିବା, କିଛି ଇନୋ ପକାଇବା। ତ ମୋ ପାଖରେ ଅଛି ଲେମନ୍ ବାଲା ଇନୋ, ଯଦି ଆପଣମାନଙ୍କ ପାଖରେ ଅରେଞ୍ଜ ଫ୍ଲେଭର୍ ବି ଆସୁଛି, ଯଦି ଯାହା ବି ଥିବ ପକାଇଦେବେ। ତ ମୁଁ କିଛି ଇନୋ ଏତିକି ପକାଇଦେଲି। କେମିତି ହେଉଛି ଇନୋ ପକାଇଲା ପରେ। ଆଉ ସେଥିରେ କିଛି ପାଣି ଢାଳିଦେବା, ତାକୁ ଭଲରେ ମିକ୍ସ କରିଦେବା। ତ ଏବେ କ'ଣ କରିବା, ଯେଉଁ ପତ୍ର ରଖିଥିଲି, ଆମେ ତ ପତ୍ରକୁ ବି ୟୁଜ୍ କରିବା ବୋଲି ମୁଁ ଆଗରୁ କହିଥିଲି, ତ ଏଇ ପତ୍ରରେ ଭଲ ଲାଗେ ଏଥିରେ ତେଲ ଟିକେ ମାରିଦେବା। ତ ପତ୍ରରେ ମୁଁ ତେଲ ଲଗେଇଦେଇଛି। ତାପରେ କ'ଣ କରିବା, ଏଇ ଯେଉଁ ବେଟର୍ ବନେଇଥିଲେ ତାକୁ ତା ଭିତରେ ଗୋଟେ ସ୍ପୁନ୍ ଯେତିକି ଦେଇଦେବା। ତ ତାକୁ ଫୋଲ୍ଡ କରିଦେବା, ମୁଁ ଦେଖାଉଛି। କ'ଣ କରିବା ନା ଏମିତି ବାନ୍ଧିଦେବା। ଆଉ ସେଇଥିର ସେଇ ମକା ପତ୍ରର ସେଇ ସାଇଡ଼୍ରୁ ମୁଁ ଏମିତି ବାହାର କରିଦେଇଥିଲି, ଆଉ ତାକୁ ଏମିତି କରିକି ବାନ୍ଧି ବି ଦେଇଛି। ତ ଏମିତି ବାନ୍ଧିଦେବା ଆଉ ତାକୁ ଏମିତି ଏମିତି ଓଲଟେଇକି ରଖିଦେବା। ତ ମୁଁ କ'ଣ କଲି ନା ଯେଉଁଥିରେ ଇଡ଼ଲି ହେଉଛି ସେ ଇଡ଼ଲି ଛାଞ୍ଚ ବସେଇଦେଲି ପାଣି ଦେଇକି। ତ ମୁଁ କିଛି ମୋ ପାଖରେ ଯେହେତୁ ଆଉ ପତ୍ର ନଥିଲା, ତ ମୁଁ ମାତ୍ର 2ଟା ପତ୍ର ଏମିତି କରିଦେଲି, ଆଉ ବାକି ସବୁ ଏମିତି ପକାଇ ଏମିତି ସବୁ ଦେଇଦେଇଛି। ଆଉ ଏ 2ଟା ପତ୍ର କିଛି ଆଉ ନଥିଲା, ଯେହେତୁ ନଷ୍ଟ ହେଇକି ଛୋଟ ଛୋଟ ହେଇଗଲା, ସେଥିପାଇଁ 2ଟା ହିଁ ପତ୍ର ହେଲା। ବାକି ଏବେ ଭଲ ଭାବରେ ଘୋଡ଼େଇ ଦେଇକି ତାକୁ 15-20 ମିନିଟ୍ ଏମିତି ହେବା ପାଇଁ ଛାଡ଼ିଦେବା। ତାପରେ ଦେଖିବେ କେତେ ସୁନ୍ଦର ହେଇଯାଇଥିବ। 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ରେଡ଼ି ହେଇଯାଉଛି। କରିବା ଅଲରେଡ଼ି 20 ମିନିଟ୍ ହେଇଗଲାଣି, ଦେଖିବା ଖୋଲିକି। ୱାଓ, ପୁରା ମସ୍ତ ଦେଖାଯାଉଛି। ଏବାକୁ ବାହାର କରିବା, ଗ୍ୟାସ୍ ବନ୍ଦ କରିଦେବା। ଓକେ ହେ ଗାଇସ୍, ଯେହେତୁ ମୋ ପାଖରେ ସଫିସିଏଣ୍ଟ ପତ୍ର ନଥିଲା, ତ ମୁଁ କ'ଣ କଲି, ମୁଁ କିଛି ପତ୍ର କରିଥିଲି ଆଉ କିଛି ଇଡ଼ଲି ଏମିତି ଇଡ଼ଲି ଛାଞ୍ଚ ଟାଇପ୍ର କରିଦେଇଥିଲି। ତ ମୁଁ ୟାକୁ ଭଲ ଭାବରେ ଖୋଲି ଦେଉଛି, ଦେଖାଉଛି ଆପଣଙ୍କୁ ଖୋଲିକି। ଏଇଟା ନା ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଆମେ ସମସ୍ତେ ଯାଇଥିଲୁ ଫ୍ୟାମିଲି, ତ ସେଇଠି ଏଇ ଡିଶ୍ଟା ଦେଖିଥିଲି, ଭଲ ଲାଗିଥିଲା। ତାପରେ ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଜିନିଷଟା ଦେଖିଥିଲି, ତ ଭଲ ଲାଗିଲା। କେତେ ସୁନ୍ଦର, ମୁଁ ଯେହେତୁ ବାନ୍ଧି ଦେଇଥିଲି ଯେମିତି ରଙ୍ଗଟା ପୁରା ସୁନ୍ଦର, ବଙ୍କା ଟଙ୍କା।
ମୁଣ୍ଡ ଫାଟି ହେଇଛି ପିଠାର, ଚେପଟା ପିଠା, କଣ୍ଢେଇ ପିଠା, କ'ଣ ଆଉ କହିବ, ହାତ ଗୋଡ଼ ନାହିଁ। ଓକେ, ୟାକୁ ଟେଷ୍ଟ କରିବା। ତ ଆପଣ ଚାହିଁଲେ ୟାକୁ ଚଟଣି ବନେଇ ଖାଇପାରିବେ, ବଟ୍ ମୋ ପାଖରେ ଯେହେତୁ ଚଟଣି ଆଭେଲେବୁଲ୍ ନଥିଲା, ମାନେ ମୁଁ କରିପାରିନଥିଲି, ତ ମୁଁ କେଚଅପ୍ ସହିତ ଖାଉଛି। ଏକରେ ବହୁତ ଜଲ୍ଦି ବି, ଦୁଇରେ ମକାର ଟେଷ୍ଟ ପୁରା ଅଲଗା ଆସୁଛି, ବହୁତ ଟେଷ୍ଟ। ବହୁତ ଟେଷ୍ଟି ହେଇଛି ସିରିୟସଲି। ବହୁତ ଟେଷ୍ଟି। ଏସବୁ ଜିନିଷ ଏକ ଦେହ ପାଇଁ ବହୁତ ଭଲ। ମକା ପଡ଼ିଛି, ସୁଜି ପଡ଼ିଛି, ଦହି ପଡ଼ିଛି, ଏମିତି କିଛି ୱେଷ୍ଟ ହେବାର ଜିନିଷ ନାହିଁ। ମୁଁ ସବୁବେଳେ ଖାଇଦିଏ ଏମିତି। ନାଇଁ, ହଷ୍ଟେଲରେ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଏ, ବାକି ମୁଁ ଖାଇଦିଏ। ବହୁତ ଟେଷ୍ଟି, ବହୁତ ଖାଇଦିଏ। ଗାଇଜ୍, ମୁଁ ଆପଣଙ୍କୁ ଆଜି ଷ୍ଟାର୍ଟିଂରୁ କହି ଆସୁଛି ଯେ ମୁଁ ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଜିନିଷ ରଖିଛି, ସ୍ପେଶାଲ୍ ଆଇଟମ୍ ରଖିଛି ସମସ୍ତଙ୍କ ପାଇଁ। ସମସ୍ତଙ୍କ ପାଇଁ ନୁହେଁ, ସରପ୍ରାଇଜ୍ ଅଛି କି ହଁ, ସରପ୍ରାଇଜ୍ ତ ମୋ ବାବାଙ୍କ ପାଇଁ ଅଛି କି ଦେଖିବେ କିନ୍ତୁ ଆପଣମାନେ ଫାଷ୍ଟ ଦେଖୁଛନ୍ତି, ଆଉ ବାବାଙ୍କ ପାଖକୁ କାଲି ଯାଇକି ପହଞ୍ଚିଲା ପରେ ବାବା ଦେଖିବେ। ସୋ ସରପ୍ରାଇଜ୍ଟା କ'ଣ, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ପୁରା କହି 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 ଆସୁଛି, ବଟ୍ ରିଭିଲ୍ କରିନଥିଲି, ଏବେ ରିଭିଲ୍ କରୁଛି। ଚାଲ ଦେଖିବା ଅନବକ୍ସିଂ ଗିଫ୍ଟ କ'ଣ। ମୋର ନୁହେଁ, ବାବାଙ୍କ ପାଇଁ, ବଟ୍ ମୁଁ ଆଣିଛି। ଟଡ଼ାଙ୍ଗ, ଆସିଗଲା ନୂଆ ଫୋନ୍। ସୋ ବହୁତ ଦିନର ଅପେକ୍ଷା ଥିଲା, ଗୋଟେ ଭଲ ଫୋନ୍ ଦରକାର, ଗୋଟେ ଭଲ ଫୋନ୍ ଦରକାର, ବାବାଙ୍କର ସବୁବେଳେ ଗୋଟେ ରିକ୍ୱାରମେଣ୍ଟ। ସୋ ଆଜି ଫାଇନାଲି ଫୋନ୍ଟା ଆସିଯାଇଛି ଆଉ ମସ୍ତ ବିନ୍ଦାସ, ମାନେ ମସ୍ତ ଦେଖାଯାଉଛି। ଓକେ, ଓପନ୍ କରିବା। ବହୁତ, ଆରେ ବାପରେ, ୱାଓ, ବ୍ଲାକି ବ୍ଲାକି, ଓ ମାଇ ଗଡ୍, କ'ଣ ହେଇଛି ଫୋନ୍ଟା? ଓ ସିରିୟସଲି କହୁଛି, ୱାଓ। ୟାର ଏଇ ଜିନିଷଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ମସ୍ତ ବାଲା ହେଇଛି। ୟାର ଗୋଟେ ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି। ୱାଓ, ହାତ କି ମସ୍ତ ଲାଗୁଛି। ଏଇଟା କ'ଣ କୁହନ୍ତି ତ ସେଇଟା ଆକ୍ଚୁଆଲି ମୁଁ ଜାଣିପାରୁନି ଏଇଟା କ'ଣ କୁହନ୍ତି ଗୋଟେ। ୱାଓ, ଫୋନ୍ଟା ପୁରା ମସ୍ତ ଦେଖାଯାଉଛି। ମୁଁ ପୁରା ଖୁସି ହେଇଛି। ଭିଭୋ ଫଟୋ ଉଠିବେ, ଷ୍ଟାଇଲ୍ ମାରିବେ ଆଉ ନୂଆ ନୂଆ ଭଲ ଭଲ ଫଟୋ ଉଠେଇ ପୁରା ଗୋରା ଗୋରା ଦେଖାଯିବେ। ଆଉ ବହୁତ ଦିନ ଏଇଟା ଇଚ୍ଛା ଥିଲା। ଆଉ ୟାର ଚାର୍ଜର ବି ଦେଇଦେଇଛି। ଆଉ ଭିଭୋ ତ ବହୁତ ବଢ଼ିଆ ଆସୁଛି। ଏଇଟା ବିଲ୍, ଏଇଟା 25,000 ପଡ଼ିଲା, ମୁଁ କହିଦେଉଛି। ଏଥିରେ ଚାର୍ଜର ଫାର୍ଜର ଏସବୁ ରହିଯାଇଛି ଆଉ ମସ୍ତ ଅଛି ଫୋନ୍। ଏଇ ଜିନିଷଟା ପାଇଁ ନା ବହୁତ ଦିନ ହେଲା ଅପେକ୍ଷା ଥିଲା। ବାବା ସବୁବେଳେ କୁହନ୍ତି, ତୁ ଗୋଟେ ୱାନ୍ ପ୍ଲସ୍ ନେଇ ଆସିଲୁ, ମୋତେ ଗୋଟେ ସବୁବେଳେ ଏମିତି ଗନ୍ଦା ଗନ୍ଦା ଫୋନ୍ ଦେଇଛି। ତାଙ୍କ ପାଖେ ଆକ୍ଚୁଆଲି ଭଲ ଫୋନ୍ ଥିଲା, ତାଙ୍କ ପାଖେ ଗୋଟେ ଭଲ ଆଇଫୋନ୍ଟେ ବି ଅଛି। ଫିର୍ ବି ସିଏ ତାଙ୍କୁ ଗୋଟେ ମାନେ ଆଇଫୋନ୍ ଆକ୍ଚୁଆଲି ଫଟୋ ଗୁଡ଼ା କ'ଣ ହୁଏ ନା, ଟିକେ ଏତେ ପୁରା କ'ଣ ସମସ୍ତଙ୍କୁ ଦରକାର, ସମସ୍ତେ ଗୋରା ଦେଖାଯିବା ପାଇଁ, ସେଇଟା ନ୍ୟାଚୁରାଲ୍ ଆସିବ। ତୁମର ଏଇଠି ଗୋଟେ ଦାଗ ଅଛି ନା, ବାସ୍ ସେଇଟା ପୁରା ଏମିତି କରିକି ଦେଖେଇଦେବ। ତୁମେ ଏମିତି କର, ସେ ଫାଟିଲେ ବି ସେମିତି ଦେଖାଯିବ, ଫାଟିବନି ତ ସେମିତି ଦେଖାଯିବ। ତ ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ବଟ୍ ତାଙ୍କ ପାଇଁ ତ ଗୋଟେ ମସ୍ତ ବାଲା ଫୋନ୍ ଆସିଛି, ବାବା ପୁରା ଖୁସି ହେଇଯିବେ। ଓକେ, ଆଉ କାଲି ମୁଁ ଆକୁ ନେଇକି ଦେଲେ ବାବା ଗାଁରେ ପାଇଯିବେ ଆଉ ନା କ'ଣ? ଓକେ, ତ ଆପଣଙ୍କୁ ଫୋନ୍ଟା ମାନେ ଗିଫ୍ଟ କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଢେର ସାରା କରିଦେବେ। ବାକି ଯାହା ତ କମେଣ୍ଟ କରୁଛନ୍ତି ଛାଡ଼ନ୍ତୁ, ମୁଁ ଖାଲି କହିହେଉଛି ନା କ'ଣ? ଓକେ, ଚାଲ ଯିବା ଖାଇବା ପିଇବା ଟିକେ ସାରିଦେବା। ହେ ଗାଇଜ୍, ଯେମିତି ମୁଁ ଆଜ୍ ୟୁଜୁଆଲ୍ କହୁଥିଲି କି ମସ୍ତ ହେଇଥିଲା ଇଟଲି, ଆପଣ ଇଟଲି କରୁଛନ୍ତି ପୁରା ସେଇ ଟାଇପ୍ର, ଯଦି ଆପଣ ଇଟଲି ଛାଞ୍ଚ ରଖିକି କରିଦେବେ। କିନ୍ତୁ ମୁଁ ନା ଦୁଇଟା ଯାକ ଖାଇଲି। ଗୋଟେ ପିଠାରେ ପତ୍ର, ଯେଉଁ ପତ୍ର ଗୁଡ଼େଇକି ଯେଉଁଟା ଖାଇଲି, ସେଟା ପୁରା ସେଇଟା ଟିକେ ଅଲଗା ଲାଗୁଥିଲା। ଆଉ ଇଟଲି ଛାଞ୍ଚ ରଖି ଯେଉଁଟା ଖାଉଥିଲି, ସେଇଟା ଟିକେ ଅଲଗା ଲାଗୁଥିଲା। ଏଇଥିପାଇଁ କି ପତ୍ରର ତାର ବି ଗୋଟେ ଫ୍ଲେଭର୍ ଅଛି ନା, ତାକୁ ସେଥିପାଇଁ ସମସ୍ତେ କୁହନ୍ତିନି କି ହଳଦୀ ପତ୍ର ପିଠା, କାହିଁକିନା ହଳଦୀର ବି ଗୋଟେ ସ୍ମେଲ୍ ଥାଏ, ତାର ବି କିଛି ଗୋଟେ ସ୍ୱାଦ ଥାଏ। ତ ସବୁ ଜିନିଷର କିଛି ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଥାଏ। ତ ସେମିତି ମକାର ପତ୍ରରୁ ବି ଗୋଟେ ଅଲଗା ତାର ପ୍ରକାର ଗୋଟେ ଅଲଗା ପ୍ରକାର ଗୋଟେ ସେଇ ଖୋଲା ତାର ଖାଇବା ପରେ ତାର ଟେଷ୍ଟ ଟିକେ ପୁରା ଅଲଗା ଲାଗୁଥିଲା। ଆଉ ଇଟଲି ଯେମିତି ଇଟଲି ଛାଞ୍ଚ ରଖି ଯେଉଁଟା ମାନେ କରିକି ଖାଉଥିଲି, ଯେଉଁଟା ପିଠାଟା ଥିଲା ଇଟଲି ପରିକା, ତାର ବି ଫ୍ଲେଭର୍ ଟିକେ ଅଲଗା ଥିଲା। ସୋ ବହୁତ ଭଲ ଥିଲା। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଆଉ ଯଦି ବହୁତ ଛୁଆଙ୍କୁ ବି ବହୁତ ଭଲ ଲାଗେ, ଡେଲି ଡେଲି ସେଇ ସେମ୍ ସେମ୍ ଜିନିଷ ଖାଇଲା ବେଳକୁ, ଅଏଲ୍ ବହୁତ କମ୍ ଆଣ୍ଡ ମକା ଥିଲା, ସମସ୍ତଙ୍କୁ ପ୍ରୋଟିନ୍ ଦରକାର, ବହୁତ ଭଲ ଭଲ ଜିନିଷ ମାନେ ସେଥିରେ ମିଶିଥିଲା। ସୋ ଓକେ, ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ ଆଜିର ଆଇଟମ୍ଟି, ଆଜିର ବ୍ଲଗ୍ଟି କେମିତି ଲାଗିଛି। And if you like today's video, so please, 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 more, more and more like, share and subscribe my channel. And ଆଉ କ'ଣ କହିବି? ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଆଉ କ'ଣ? Till then, keep smiling, take care and lots of love.